ବାବା ମେଡିସିନ ଦେ, ଦେଇଦେ ବାବା, ମେଡିସିନ ଦେ। ଆରେ ବାବା, ମେଡିସିନ ଖାଇବେ, ଦଉନୁ, ଦେ। ହଉ ତାହେଲେ ବାବା ତା କାର ଖୋଜି ଦିଅ, ସେ ମେଡିସିନ ଦେଇଦେବ। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ମୁଁ ସ୍ୱାଗତ କରୁଛି ପୂଜାରାଣୀ ବ୍ଲଗ୍ସକୁ। ତ ବହୁତ ଦେହ ଖରାପ ଅଛି, ଦେଖିପାରୁଥିବେ ଆପଣ ମୋ ଭଏସ୍ରୁ। ଥଣ୍ଡା ଭୀଷଣ ହେଇଯାଇଛି, କିଛି କଥା ବି କହିପାରୁନଥିଲି। ମହାନ୍ତି ବାବୁଙ୍କର ଡିହାଇଡ୍ରେସନ୍ ହେଇକି ଝାଡ଼ା ହେଉଛି। ତ ଆ ଭିତରେ କିଛି ବ୍ଲଗ୍ ବନେଇ ହେଉନି। ଯାହା ବି ହେବ ଦେଖିବା, ଆଜି ଟିକେ ଆରମ୍ଭ କରିଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ମୋର ବେମାରରେ ପଡ଼ିଯାଇଛି, ମହାନ୍ତି ବାବୁ ଟିକେ ବେମାରରେ ପଡ଼ିଯାଇଛନ୍ତି। ତ କ'ଣ କରିବା, ଏଇ ସମୟ ବି ପଳେଇବ। ତ ମୋର ତ ରୋଷେଇ ବର୍ତ୍ତମାନ ବସୁଛି, ଅରୁଆ ଡାଲମା ହବ ଆଜି ଗୁରୁବାର ଯେହେତୁ। ହ୍ୱାଇଟ୍ ଫିସ୍ କ'ଣ ବନ୍ଦ ହେଇଗଲା? ହଁ, ହଉ ତାହେଲେ ସାମି ନେଇଯା। ଗୁଗୁ ଥାଳିଆକୁ ସାମି କୁହେ। କେଲ କଲୁ କାହାକୁ ନେ ବାବା କୁହ, ବାବା ଖୋଲିକି ଦେଇଦେବେ ଯା। ତ ଦେଖିପାରୁଥିବେ, ଗୁଗୁ ଏଇନା ଆସିଲା, ଗୁଗୁ ଖାଇ ଦେଇଛି ଟିଫିନ୍ ତାର। ମୋ ଭଏସଟା ଏତେ ବସିଯାଇଛି ଯେ ମୋତେ କଥା କହିବାକୁ ପୁରା ଅଣନିଶ୍ୱାସୀ ଲାଗୁଛି। ତ ଏମିତି ଝାଳ ହେଇଯାଉଛି, ବହୁତ ଝାଳ ବୋହୁଛି ଆଉ ବହୁତ ଗରମ ବି ଲାଗୁଛି, ଥଣ୍ଡା ଯେ ଭୀଷଣ। ମହାନ୍ତି ବାବୁଙ୍କୁ ବି ଝାଡ଼ା ହେଉଛି। ଆମେ ପୁଅର ମୋର ଭାତ, କଥା ବି କହିପାରୁନି, ମୁଁ ଧଇଁ ସଇଁ ହେଇଯାଉଛି। ତ ପୁଅର ମୋର ଭାତ ଡାଲମା ଖାଇବୁ। ମହାନ୍ତି ବାବୁଙ୍କର ପାଇଁ ଟିକେ ଉଷୁନା ଭାତ ଆଉ ଆଳୁ ସିଝା ଆଉ ଟିକେ କଞ୍ଚା କଦଳୀ ସିଝେଇ ଦେଇ ଭାବୁଛି, କାହିଁକିନା ଝାଡ଼ା ହେଉଛି, ମେଡ଼ିସିନ ଖାଉଛନ୍ତି। ଦେଖିବା ଆଜି ଯଦି ନ ଭଲ, ଡକ୍ଟର ପାଖକୁ ଯିବା। ତ ଆପଣମାନେ ସବୁ କେମିତି କ'ଣ ଆପଣଙ୍କର ଆରମ୍ଭ କଲେଣି, କମେଣ୍ଟରେ ଜଣାଇବେ। ତ ଆଶା କରୁଛି ବ୍ଲଗ୍ଟିକୁ ଦେଖିବେ, ଯାହା ଯେମିତି ହେବ ଦେଖିବେ। ରହୁଛି, ପରେ କଥା ହେଉଛି। ତ ବର୍ତ୍ତମାନ ମୁଁ ଆସିକି ହସ୍ପିଟାଲରେ ଅଛି। ହସ୍ପିଟାଲ ମାନେ ଏଇଠି ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି। ଏଇଠି ମହାନ୍ତି ବାବୁ ଦେଖନ୍ତୁ ବେଡ଼୍ରେ ଅଛନ୍ତି। ସାଲାଇନ୍ ଟାଇମ୍ର ସାଲାଇନ୍ ଦିଆହେଉଛି। ମୁଁ କହୁଥିଲି ନା, ଡିହାଇଡ୍ରେସନ୍ ହେଇକି ଝାଡ଼ା ହେଉଛି। ତ ଡକ୍ଟରଙ୍କୁ ଦେଖେଇଦେଲୁ, ଡକ୍ଟର ବ୍ଲଡ଼ ଟେଷ୍ଟ କେତେ ଗୋଟେ ଲେଖିଛନ୍ତି, ତାକୁ ଦିଆହେବ। ତ ବର୍ତ୍ତମାନ ପାଇଁ କଣ୍ଟ୍ରୋଲ ପାଇଁ ଗୋଟେ ସାଲାଇନ୍ ଦେଇ ଦେଇଛନ୍ତି। ଆଉ ତ ଏଠି ବସିଛି, ସାଲାଇନ୍ ସାରିଲା ପରେ ଘରକୁ ଯିବି। ଦେଖନ୍ତୁ, ତ ମଣିଷ କେତେବେଳେ କ'ଣ କାହାର ଘଟିବ ସେଇଟା କହିହେବନି। ଯେତେବେଳେ ଯାହା ହେବାର ଥିବ ହେବ। ଝାଡ଼ାଟା ହେଇଛି, ଅଟୋମେଟିକ୍ ବନ୍ଦ ହେଇଯିବା କଥା 2-3 ଦିନ ଭିତରେ, ବନ୍ଦ ହେଲାନି ଯେହେତୁ ଆମେ ଡକ୍ଟରଙ୍କୁ ଦେଖେଇଦେଲୁ କିଛି ଅଧିକା ହେବା ଆଗରୁ। ତ ସାଲାଇନ୍ଟା କମ୍ପ୍ଲିଟ୍ ହେଲା, ଆମେ ଏଠି ବ୍ଲଡ଼ ଟେଷ୍ଟ କରିକି ଯିବୁ ଘରକୁ। ଗୁଗୁ ରହିଛି ମାମୁଁ ଘରେ। ମୋର ବି ଥଣ୍ଡା ହେଇଛି, ମୋତେ ବି ଏତେ ଭଲ ଲାଗୁନି। ଏଠି ବସିଛି, ଭାବିଲି ଆପଣମାନଙ୍କ ପାଖେ ସେୟାର କରିଦେବି। ତ ଘରେ ପହଞ୍ଚି କଥା ହେଉଛି।
ଆପଣମାନେ ମହାନ୍ତି ବାବୁ କେମିତି ପୁରା ସେ ବ୍ୟସ୍ତରେ, ସିଏ ବି ସାଲାଇନ୍ ଇଞ୍ଜେକ୍ସନ୍ ଏଗୁଡ଼ା ସବୁ ଏମିତି ହଁ ଭଲ ହେଇଯିବ, ଭଲ ହେଇଯିବ କୁହନ୍ତି। କିନ୍ତୁ ସିଏ ବି ବହୁତ ବ୍ୟସ୍ତରେ ବେଡ଼୍ରେ ଶୋଇଛନ୍ତି ବାଧ୍ୟରେ, କାହିଁକିନା ସିଏ ବି ନିଜେ ଫିଲ୍ କଲେ ଯେ 3 ଦିନ ହେଲା ଝାଡ଼ା କାହିଁକି ବନ୍ଦ ହେଉନି। ତ ବାଧ୍ୟ ହେଇକି ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା।
ତ ବର୍ତ୍ତମାନ ସମୟ ଆସିକି 10ଟା ହେବ। ତ ମହାନ୍ତି ବାବୁ ମେଡ଼ିସିନ ଖାଇସାରିଲେଣି। ଆଉ ଗୁଗୁ ପୁରା ଜିଦି କରୁଛି ମେଡ଼ିସିନଟା ଧରିକି। ତ ମୋ ଭଏସଟା ଆପଣମାନେ ଦେଖିପାରୁଥିବେ କେତେ କେମିତି ଲାଗୁଛି। ଏବେ ଟିକେ ଟିକେ ଭଲ ଲାଗୁଛି, ଆଉ ଟିକେ ପରେ ଭଲ ଲାଗିବ। ମେଡ଼ିସିନ ମୁଁ ଖାଇଛି। ଆମେ ଦୁଇ ଜଣ ଏମିତି ବେମାରରେ ପଡ଼ିଯାଇଛୁ ଘରେ। ଆଉ ଭିଡ଼ିଓ କ'ଣ କରିବି? ଦେଖିପାରୁଥିବେ ଆପଣମାନେ, ମୁଁ ଯେ ହସ୍ପିଟାଲ ଯାଇଥିଲି, ସାଲାଇନ୍ ଚାଲିଥିଲା। ତ ଟିକେ ଭଲ ଅଛି, ଷ୍ଟେବୁଲ୍ ଉପରେ। ଏବେ ଝାଡ଼ା ଟିକେ ବନ୍ଦ ହେଇଯାଇଛି। ତ କହି ତ ପାରିବିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆପଣଙ୍କ ଇଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ। ମୋ ପାଖରେ ଆଜିର କିଛି ଆଉ ଭିଡ଼ିଓ ନଥିଲା। ଏମିତି ଆମ ଆଜି ଦିନଟା ବହୁତ ସ୍ୟାଡ଼ ଡେ ଥିଲା ମୋ ପାଇଁ। ହଁ, ଖୋଜିଦେବି, ମୁଁ ଖୋଜିଦେବି। ଆଶା କରୁଛି ଆପଣମାନେ ଯାହା ଭିଡ଼ିଓ ଯାହା ଯେମିତି ହେଇଥିବ ଆପଣ ତାକୁ ଦେଖିବେ। ରହିଲି, ଏଇଠି ରହୁଛି। ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଏଇର ସିଚୁଏସନ୍ ଯେମିତି ହେଇଛି, ଖରା, ଡିହାଇଡ୍ରେସନ୍ ହେଇକି ସମସ୍ତଙ୍କର ଝାଡ଼ା ହେଉଛି।
ତାଠୁ ବର୍ତ୍ତମାନ ସବୁ ଶାଗୁ ପାଣି, ମିଶ୍ରି, ଭୁସି ଏଗୁଡ଼ା ସବୁ ପିଆ ପିଇ କରନ୍ତୁ। ତ ରହିଲି, ଗୁଡ୍ ନାଇଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଗୁଡ୍ ମର୍ଣ୍ଣିଂ, ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ପୂଜାରାଣୀ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, କେହି ବି ଦେହ ଖରାପରେ ରୁହନ୍ତୁନି। ଦେହ ଖରାପ ବହୁତ ଟେନସନ୍, କାହିଁକିନା ଜଣଙ୍କର ଦେହ ଖରାପ ହଉ ହଉକା ତ ମାନେ ସେ ଜଣେ ହଉ ହଉକା ତ ଘରେ ସମସ୍ତେ ଯେତେବେଳେ ପଡ଼ିଯିବେ ତ ଦେହ ବହୁତ ସିଚୁଏସନ୍ ବହୁତ ଖରାପ ହେଇଯାଏ। ସେଇଟା ମୁଁ ଫେସ୍ କରୁଛି। ତ ଯାଉଛି ବର୍ତ୍ତମାନ ଖାଇବାକୁ ନେଇକି। ସକାଳ ଟାଇମ୍ଟା ମେଡ଼ିସିନ ଖାଇସାରିଲେଣି ଖାଲି ପେଟରେ ମହାଦେବକୁ। ଏଣେ ଖାଇବେ ଶାଗୁ ଆଉ କଦଳୀ। ତ ଚାଲନ୍ତୁ ନେଇକି ଯିବା ଶାଗୁ କଦଳୀ। ଶାଗୁକୁ ମୁଁ ପୁରା କଦଳୀ କ'ଣ ରହିଗଲା, ଶାଗୁ କଦଳୀ ଖାଇବାକୁ କହିଛନ୍ତି ଡକ୍ଟର। ଶାଗୁ, କଦଳୀ, ଚିନି ଏଇଟା ଖାଇଲେ ବି ପେଟ ଥଣ୍ଡା, କିନ୍ତୁ ଖାଆନ୍ତିନି ଇଏ। ମୁଁ ସବୁବେଳେ ବାଧ୍ୟ କରେ ଦେବା ପାଇଁ। ଏସବୁ ଏକାଥରେ କରିଦେଇଛି, ମୁଁ ଖାଇବି ଆଉ ସିଏ ଖାଇବେ, ମିଶିକି ଦୁଇ ଜଣ। ନେଇକି ଯାଉଛି। ତ ଏବେ ଟିକେ ଦେହ ଭଲ ଲାଗିଲାଣି। ଚାଲନ୍ତୁ ଦେଖନ୍ତୁ ଶାଗୁ। ତ ପାଗଟା ପୁରା ରଜ ପାଗ ଦେଇଛି ନା। ଦେହ ଭଲ ଲାଗୁଛି? ଦେହ ଭଲ ଲାଗୁଛି? କ'ଣ ଖାଉଛ? କଣ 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 ତମର ହେଇଥିଲା କହିଦେଲ ଟିକେ।
ଦେହ ଭଲ ନଥିଲା।
ଦେହ ଭଲ ନଥିଲା, କ'ଣ ହଉଥିଲା? କ'ଣ ହଉଥିଲା? ତୋ ମୁହଁଟା କେମିତି ଫୁଲିଛି ଦେଖ।
ଝାଡ଼ା।
ପତଳା ଝାଡ଼ା। ଏବେ ଆମେ ହସୁଛେ, ଆଉ 2 ଦିନ ତଳେ କେମିତି ହଉଥିଲେ?
ଝାଡ଼ା ଯୋଗୁଁ ନିସ୍ତେଜ।
ଜଣଙ୍କର
ଖାଲି ORS ପିଅନ୍ତୁ, ORS।
ଜଣଙ୍କର ଦେହ ଖରାପ ହେଲେ ତ ସମସ୍ତେ ପୁରା ସେଥିରେ ସଫର ହେଇଯାଆନ୍ତି। ଘରେ ଜଣଙ୍କର ଦେହ ଖରାପ ମାନେ ଆପଣ ଆଉ ଜଣଙ୍କର ଦେହ ଖରାପ ହେଇଗଲା ତ ବର୍ତ୍ତମାନ ମୋର ଆଉ ତାଙ୍କର ଦେହ, ମୋ ଭଏସ୍ ବି ଏତେ କ୍ଲିଅର ଆସିନି। ତାଙ୍କ ଦେହ ଖରାପ ଥିଲା ତ କେମିତି ଲାଗୁଥିଲା, ଦୁଇ ଜଣ ଦୁଇ ଜଣ ଉପରେ ଚିଡ଼ୁଥିଲୁ, ମାନେ ଏଇଟା କାହିଁ ତମର ହେଲା? ସିଏ ମୋର ଯେତେବେଳେ ଦେହ ଖରାପ ହେଲା, ସେ ମୋତେ କହୁଛନ୍ତି ତୋର କାହିଁ ହେଲା, ମୋର ତ ହେଲା, ତୋର କାହିଁ ହେଲା? ମୁଁ କହିଲି ମୋତେ ଥଣ୍ଡା ହେବ ବୋଲି ମୁଁ କ'ଣ ଜାଣିଥିଲି ନା ମୋତେ ଝାଡ଼ା ହେବ ବୋଲି ମୁଁ କ'ଣ ଜାଣିଥିଲି? ଜଣ ଜଣ ଉପରେ ଦୋଷ ଦେବା ଆରମ୍ଭ ହେଇଯାଏ। ଛାଡ଼। ଏଣେ ସବୁଦିନ ସକାଳୁ ଚୁଡ଼ା କଦଳୀ ଖାଇବ ଆଉ ଶାଗୁ ଖାଇବ ଏବେ। ହଁ, ଆଉ କୋଉ ଯୋଉଦିନ ନ ଖାଇବ କ'ଣ କ'ଣ ନ ଖାଇଲେ ମୁଁ ଖାଇବାକୁ ପଡ଼ିବ, ନହେଲେ ପୁଣି ଝାଡ଼ା ଫିଟିବ, ପୁଣି ପେ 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 ହବ, ପୁଣି ଦି ଜଣ ଉପରେ ଦି ଜଣ ପୁରା ମାଡ଼ ପଡ଼ି ଦୋଷ। ହଁ।
ଝାଡ଼ା ଯୋଗୁଁ ନିସ୍ତେଜ।
ତ ଚାଲନ୍ତୁ, ଏମିତି ମଜା ମସ୍ତି ଚାଲିଥାଉ। ରଜ ପାଗଟା ପୁରା ଦେଇଛି। ରଜ ନ ଆସୁଣୁ, ରଜ ତ ଆସିଲାଣି, ଆଉ ରଜ ଆଉ ଅଳ୍ପ ଦିନ, 2 ଦିନ 3 ଦିନ ରହିଲା ଆଉ।
ଏ ସିଏ କଣ ଶୋଇଛି ନା କଣ? ଉଠଉନ ତାକୁ।
ଶୋଇଛି ଏପର୍ଯ୍ୟନ୍ତ ଉଠୁନି, ଆଉ ଡାକିଲେ ବି କଣ କରିବା? ତ ଚାଲନ୍ତୁ, ଆଉ ଯାହା ଯେମିତି କାମ ଅଛି କରିବା। ରହୁଛି, ବାଏ ବାଏ। ଗୁଗୁ ଉଠେ। ଗୁଗୁ, ତୁ କ'ଣ ଏପର୍ଯ୍ୟନ୍ତ ଶୋଇଛୁ? ଉଠେ ଉଠେ ଉଠେ, ଲାଇଟ୍ ଲଗା, ଉଠୁ ଉଠୁ। କାଲି ରାତିରେ ଏତେ ଲେଟ୍ରେ ଶୋଉଛୁ, ଶୋଉଛୁ ଖାଲି। ଉଠେ। ମୁଁ ପୁରା ଫ୍ଲାଟ୍ ତଳେ ଆଜି ଟିକେ ଶୋଇଛି, କାହିଁକିନା ଏଠି ସେପଟେ ଏତେ ମାନେ ପାଗ ଏତେ ଗୁଳଗୁଳି ପାଗ ଦଉଛି, ମାନେ ଗରମ ନୁହେଁ, ଗରମ ତ ହେଉଛି କିନ୍ତୁ ଖରା ନୁହେଁ, ଗରମ ହେଉଛି ଗୁଳଗୁଳି ପାଗରେ। ତ ଏସିଟା ଏଇ ରୁମ୍ରେ ଯେହେତୁ ଲାଗିଛି, ସେ ଏଇଠି ଆଜି ତଳେ ଶୋଇଛି, ବୁଝିପାରୁଥିବେ। ଏଇ ଉଠିଲୁ? ହେଇ ଗୁଗୁ, ନଙ୍ଗୁ ନଙ୍ଗୁ ପଙ୍ଗୁ, ଉଠୁ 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 ଉଠୁ। ଏସି ନ ଲାଗିଲେ ଖାଲି ସିଓ ଲଗା ସିଓ ଲଗା ହେଇକି ଉଠିଲା। ଉଠେ, ତାକୁ ମୁଁ ଉଠେଇ ଦିଏ। ଚାଲନ୍ତୁ ଯେ ଆପଣ ଯେ ଯାହା କାମ କରନ୍ତୁ, ବ୍ଲଗ୍କୁ ଦେଖୁଥାନ୍ତୁ। ଏଠି କପଡ଼ା ପଡ଼ିଛି, କପଡ଼ା କ'ଣ ସେ ଚାଲି ଆଉ ଟିକେ ଚଲେଇଦେବା। ବହୁତ ସାରା କପଡ଼ା ଆଜି ପଡ଼ିଥିଲା। ମୁଁ କହିଲି ଚାଲ, ପାଗ ଗୋଟେ ପ୍ରକାର ଦେଇଛି, ମାନେ ବର୍ଷା ହେଇନି, ଆଗକୁ କାଳେ ବର୍ଷା ହେଇଯିବ, ତ ତା ଭିତରେ ସଫା କରିଦେବା ଆମେ। ମାସ ଘର ଲୁଗାପଟା ଥିଲା ସବୁ। ଚାଲନ୍ତୁ ଖାଇଦେବା ଟିକେ ଶାଗୁ, ଖାଇଦେଇକି ତାପରେ ଟିକେ ଗାଧା ଗାଧି ସାରିବା, ତାପରେ ଯାଇକି ଯାହା କରିବା। ଆଉ ତ ରହିଲି। ଆଶା।
କରୁଛି ଆପଣମାନେ ବି ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମେନ୍ ତ ଦେହଟା ଭଲ ରଖନ୍ତୁ। ଯଦି ଦେହ ନ ଭଲ ରଖେ, ସବୁ ଗଡ଼ବଡ଼ ହେଇଯିବ, ସବୁ ସତ୍ୟାନାଶ ହେଇଯିବ, କିଛି ବି ଭଲ ହେବନି। ରହିଲି, ବାଏ ବାଏ। ତାଙ୍କ ସାଙ୍ଗେ ଲାଗେନି ଗୁଗୁ, ହଇରାଣ କରନି, ହଇରାଣ କରନି ତାଙ୍କୁ। ହଇରାଣ କରୁଛୁ? ନା, ହଇରାଣ କରନି। ସେମାନେ ଅଛନ୍ତି କାହିଁ ତାଙ୍କ ସାଙ୍ଗେ ଲାଗୁଛୁ? ଆଁ, କ'ଣ କହିଲୁ? ଦୋଳି ଖେଳିବ? ସେ ତାଙ୍କର ଖେଳନ୍ତୁ, ତୁ ଲାଗେନି। ତୁ ତାଙ୍କୁ ସବୁବେଳେ ହଇରାଣ କରୁଛୁ ବୋଲି ତାକୁ ଉପରେ ରଖା ହେଇଛି। ହଁ, ମୁଁ କୁଆଡ଼େ ଯିବି? ମୁଁ ଗଲେ ତୁ ଭଲ ଆଉ ତୁ ତାଙ୍କୁ ଲାଗିବୁ ତା ସାଙ୍ଗରେ। ଲାଙ୍ଗୁଡ଼ ଭିଡ଼ିକି ଛିଡ଼େଇ ଦେଇଥିଲୁ। ଗୁଗୁର ଏଇ ପ୍ରକୃତି, ତାଙ୍କ ଲାଙ୍ଗୁଡ଼ ପୁରା ନଣ୍ଡା କରିଦେଇଥିଲା, ଏବେ ଲାଙ୍ଗୁଡ଼ ବଢ଼ିକି ଉଠିଛି। କ'ଣ ଖାଉଛି? କ'ଣ ଖାଉଛି? ଓହୋ, ସେଇଟା ଖାଉଛି। ତୁ ତାଙ୍କୁ ହଇରାଣ କରନି ତ, ଖେଳେ ତାଙ୍କ ସାଙ୍ଗେ, ତାଙ୍କୁ ହଇରାଣ କରନି, ଡରାନି ହେଲା। ଗୁଗୁ କ'ଣ କରେ ନା, ପିଲାବେଳେ ଏ ଚଢ଼େଇ ମାନଙ୍କ ଲାଙ୍ଗୁଡ଼ ପୁରା ନଣ୍ଡା କରିଦେଇଥିଲା। ଏଇଟା ସବୁ ତଳେ ଥିଲେ ମାନେ ଏ ଦୁଇଟା ବାର୍ଡ଼। ଗୁଗୁ ପୁରା ହଇରାଣ କରେ ତାଙ୍କୁ, ତାଙ୍କ ଲାଙ୍ଗୁଡ଼ ଛିଡ଼େଇକି ନଣ୍ଡା କରିଦିଏ। ତାକୁ କ'ଣ କଲେ, ମହନ୍ତିଆକୁ ଉପରେ ରଖିଦେଲେ। ଆଜି ତାର ଦିଦି ବାହାରିଲା ଯେ ଆଣେ ଆଣେ ଚିଟି ଆଣେ। କ'ଣ କଥା ହଉ ଦେଖ। ଏଁ, ଏଇ ସବୁ ତାକୁ ଗେଞ୍ଜୁଛୁ ଆଉ ଏମିତିଆ ଏମିତିଆ କରୁ। ହେଇ, ସେ କାନ୍ଦିବ, କାନ୍ଦିବ ରେ ଧନୁ। ତୁ ଶୁଣିଲୁନି? ବାବା ରଖିଦେବେ ଉପରେ, ଡରାନି ତାକୁ। ନିଅ ନିଅ, ତମ ପଇଡ଼ ପାଣି ନିଅ, ନିଅ, ପିଇ ଦିଅ। ଏଇଟା ଟିକେ ବୋଧେ ନାଳି ଥିବ, କାହିଁକି ନା ଏଇଟା ଟିକେ ଟାଣ ହେଲା ତ କାଟିବା ପାଇଁ, ମାନେ କାଢ଼ିବା ପାଇଁ। କେତେ ମିଠା!
ଚିନି ଭଳିଆ ମିଠା।
ଝାଡ଼ା ଭଲ ହେଇଗଲା, ପାଟିରୁ ପାଣି ବାହାରିଲା ଏଇନେ। ଆଉ ତାଙ୍କୁ ଏବେ ଯାଏ ଲାଗିଛୁ ତାଙ୍କ ସାଙ୍ଗରେ। ରହ, ତୋତେ ଦଉଛି। କଦଳୀ ଭଜା ସାରି ସାରେ, ଆଳୁ ଭର୍ତ୍ତା ଆଉ କଦଳୀ ଭଜା ସରିଗଲା। ଗୁଗୁ ପାଇଁ ଖାଲି ଅଣ୍ଡା ହବ। ଭାତ ତ ଅଲରେଡ଼ି ସରିଯାଇଛି। ମୁଁ ଏଠି ଗୋଟେ ପଇଡ଼ର ସେଗୁଡ଼ା ଦେଲି ମହାନ୍ତି ଆଉ ପିଇବାକୁ, ତାର ନାଳି କାଢୁଛି। ନାଳି କାହାକୁ ଭଲ ଲାଗେ? ମୋତେ ପଇଡ଼ ପାଣି ଭଲ ଲାଗେନି, ନାଳି ଭଲ ଲାଗେ। ଆଉ ଦୁଇଟା ନଥିଲା, ଏଇଟା ଗୋଟେ ଥିଲା, ଗୋଟେ ଗୋଟେ ରହେ, କିନ୍ତୁ ତାକୁ ଆମେ ନାଳି କହିନଥିଲୁ, ଖାଲି ପାଣି ବାଲା କହିଥିଲୁ। ତ ତା ଭିତରେ ସେ ଗୋଟେ ଦେଇ ଦେଇଛନ୍ତି ଏଥିରେ ନାଳି ବାଲା ଆଉ।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଥିବ। ତ ରହିଲି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ହଁ, କହି ରଖୁଛି, ଯଦି ଭଲ ଲାଗିଥିବ ତେବେ ନିହାତି ଲାଇକ୍ କରିବାକୁ ଟିକେ ଭୁଲିବେନି, ଆଉ ସେୟାର, ସବସ୍କ୍ରାଇବ୍ ଆପଣଙ୍କ କାମ, ଆପଣ ଟିକେ କରିଦେବେ।
ସମସ୍ତେ ଖରାଦିନ ତ ସରିଯିବ, ସରିଯିବ ତ, ଗୁଳୁଗୁଳି ଆସିଲାଣି, ଖରାଟା ସରିଯିବ, କିନ୍ତୁ ପେଟ ଗରମ ନ ହେବା ପାଇଁ ପଇଡ଼ ପାଣି ପିଇବା ଦରକାର। ନହେଲେ ମୁଁ ଯାହା ଭୋଗିଛି, ସମସ୍ତେ କେହି ନ ଭୋଗନ୍ତୁ।